ବଲାଙ୍ଗୀରଠାରେ ହେବାକୁ ଥିବା ଆସନ୍ତା ତାରିଖ 29/8/2021 ତାରିଖ ଦିନ ଆର୍ଆଇ ଏବଂ ଅମିନ ପରୀକ୍ଷା କଡ଼ାକଡ଼ି ସୁରକ୍ଷା ଭାବରେ ଓ ସିସିଟିଭିର ବ୍ୟବହାର କରାଇ ପରୀକ୍ଷା କରାଯାଉ ଏବଂ ସମସ୍ତ ବରିଷ୍ଠ ଓଏସ୍ ଓ ଆଇଏଏସ୍ ଅଫିସରଙ୍କ ତତ୍ତ୍ୱାବଧାନରେ କରାଯାଉ, ଯାହାଫଳରେ ପରୀକ୍ଷାର ମାନ ସୁଚାରୁ ରୂପେ ପରିଚାଳନା କରାଯିବା ପାଇଁ ଅନୁରୋଧ। କାରଣ କିଛି ବର୍ଷ ପୂର୍ବରୁ ବଲାଙ୍ଗୀର ଜିଲ୍ଲାରେ ଆର୍ଆଇ ଏବଂ ଅମିନ ପଦବୀ ପାଇଁ ଘୋଟାଲା ହୋଇ ଗରିବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳା ହୋଇଥିଲା ଏବଂ ବଲାଙ୍ଗୀର ଜିଲ୍ଲାରେ ବଡ଼ ଦୁର୍ନୀତି ହୋଇଥିଲା। ଟିଟିଲାଗଡ଼ ଗରିବ ସେନା ଦାବି କରୁଅଛି ଯେ ସ୍ପଷ୍ଟତାର ସହିତ ପରୀକ୍ଷା କରାଯାଉ ଏବଂ ନିଯୁକ୍ତି ସମୟରେ କୌଣସି ପ୍ରକାର ଲାଞ୍ଚ କାରବାର ନ ହେଉ, ସ୍ୱଚ୍ଛତା ସହିତ ନିଯୁକ୍ତି ପ୍ରଦାନ କରାଯାଉ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଉପରେ ସାଧାରଣ ଜନତା ପୂର୍ବରୁ ଆସ୍ଥା ଏବଂ ବିଶ୍ୱାସ ହରାଇସାରିଛନ୍ତି। ତେଣୁକରି ବର୍ତ୍ତମାନ ଆର୍ଆଇ ଏବଂ ଅମିନ ପରୀକ୍ଷାରେ ପୂର୍ବଭଳି ଦୁର୍ନୀତିର ପୁନରାବୃତ୍ତ ନ ହେଉ। ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟକଳାପରେ ସମସ୍ତ ବଲାଙ୍ଗୀର ଜିଲ୍ଲାବାସୀ ବିଶ୍ୱାସ ଭରସା ରଖିଛନ୍ତି। ତେଣୁ କରି ଏହି ବିଶ୍ୱାସ ଯେମିତି ଅତୁଟ ରହିବ, ତାହାରି ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ ବୋଲି ଟିଟିଲାଗଡ଼ ଗରିବ ସେନା ଆଶାବାଦୀ। Bureau report, Prime News Odisha.
ଆଜି ଟିଟିଲାଗଡ଼ ଗରିବ ସେନାର ଗୋଟେ ପ୍ରତିନିଧି ଦଳ ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କୁ ଆମେ ଦେଖା କରିଥିଲୁ ଏବଂ ଆମର ଦାବି, ଆଗାମୀ 29 ତାରିଖ ଦିନ ଯେଉଁ ଆର୍ଆଇ ପରୀକ୍ଷା ଅଛି ବଲାଙ୍ଗୀର ଜିଲ୍ଲାରେ, ଉପଜିଲ୍ଲାପାଳଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଆମେ ଦାବି କରିଛୁ, ଟିଟିଲାଗଡ଼, ପାଟନାଗଡ଼ ଏବଂ ବଲାଙ୍ଗୀରରେ ଯେଉଁ ଆର୍ଆଇ ପରୀକ୍ଷା ଅଛି, ସେ ପରୀକ୍ଷାଟା କଡ଼ାକଡ଼ି ସୁରକ୍ଷାକୁ ଧ୍ୟାନ ଦେଇକରି ସିସିଟିଭି ଲଗେଇକରି ସେ ପରୀକ୍ଷା କରାଯାଉ। କାରଣ ବିଗତ ସମୟରେ ଯେଉଁ ପରୀକ୍ଷା ହେଇଥିଲା, ସେଠି ଗୋଟେ ବଲାଙ୍ଗୀର ଜିଲ୍ଲାର ବଡ଼ ଭାରି ସ୍କାଣ୍ଡାଲ ବୋଲିକରି ଜିଲ୍ଲାର ସେଟା ମାନେ ପ୍ରମାଣିତ ହେଇଥିଲା। ଜିଲ୍ଲାପାଳ ସସ୍ପେଣ୍ଡ ମଧ୍ୟ ହେଇଥିଲେ ଏବଂ ଏଇ ଓଏସ୍ ଆଇଏସ୍ ଅଫିସରଙ୍କ ମାନେ ଦୃଷ୍ଟିରେ ଏ ପରୀକ୍ଷା ହଉ ଏବଂ ସ୍ପଷ୍ଟତାର ସହିତ ପରୀକ୍ଷା ହଉ। ଏବଂ ଯେତେବେଳେ ନିଯୁକ୍ତିର କଥା ଉଠୁଛେ, ନିଯୁକ୍ତିରେ ସମସ୍ତ ବିଧାୟକ, ବଲାଙ୍ଗୀର ଜିଲ୍ଲାର ସମସ୍ତ ବିଧାୟକ, ଏମ୍ପିକୁ ବି ମୁଁ ଅନୁରୋଧ କରୁଛି, ଏ ଅଞ୍ଚଳର ଛାତ୍ର ଯୁବକଙ୍କର ଭବିଷ୍ୟତ ସହିତ ଖେଲା ନଯାଉ, ଆପଣମାନଙ୍କର ଅବଜରଭେସନରେ ନିଯୁକ୍ତି ଦିଆଯାଉ ବିନା ଲାଞ୍ଚ।